ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ଆଜି ଏହି ଶୁଭ ସନ୍ଧ୍ୟାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଆଲୋଚନା କରିବା ଏପିସୋଡ଼ ନମ୍ବର 102, 102 ଅଧ୍ୟାୟ ଦ ସିକ୍ରେଟ୍ ନଲେଜ, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 102ତମ ଅଧ୍ୟାୟ ଭିତରକୁ ଆପଣଙ୍କୁ ପ୍ରବେଶ, ଆପଣମାନଙ୍କୁ ସ୍ୱାଗତ କରାଯାଉଛି। ପୂର୍ବରୁ ଆମେ 101ତମ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରିଛନ୍ତି। ଆଜି ଆମେ 102ତମ ଅଧ୍ୟାୟରେ ପ୍ରବେଶ କରିବା, ପେଜ୍ 55, 55 ପୃଷ୍ଠା। ସେଥିରେ ଆମେ ଆଜି ଆଲୋଚନା କରିବା ଏକ ଚେତନା ଯାହା ଜାଣେ ନାହିଁ ନିଜର ସତ୍ୟ। 102ତମ ଅଧ୍ୟାୟରେ ଆମେ ଆଜି ଆଲୋଚନା କରିବା ଏକ ଚେତନା ଯାହା ଜାଣେ ନାହିଁ ନିଜର ସତ୍ୟ, a consciousness that knows not its own truth. ତେଣୁ ଆମେ ଯେଉଁ ଆଲୋଚନା କରିବାକୁ ଯିବା, ତା ଦେହରେ ଏ ଚେତନା ଉପରେ ଅନ୍ତତଃ 12ଟି ଲାଇନ୍ ଲେଖା ହେଇଛି, କିନ୍ତୁ ଆମେ ତା'ର ତିନୋଟି ଲାଇନ୍ ଭିତରକୁ ଆମେ ଯିବା, ସେଇ ଯେଉଁ ଦିବ୍ୟ ଚେତନା ଆଡ଼କୁ ଯିବା, ଯେଉଁ ଚେତନା ଆଡ଼କୁ ଆମେ ଯିବା, ତା'ର ପ୍ରଥମ ଅବସ୍ଥା ଭିତରେ ଅଛି ବର୍ଣ୍ଣନା। ଆମେ ଯାହା ଦେଖୁଛନ୍ତି ତାହାର ହେଉଛି କ'ଣ? ଏମିତି ଏକ ଚେତନା ଯାହା ସତ୍ୟକୁ ଜାଣେ ନାହିଁ, ଏକ ଚେତନା ଯାହା ଜାଣେ ନାହିଁ ନିଜର ସତ୍ୟ। ତିନୋଟି ଲାଇନ୍ ମୁଁ ପଢ଼ିବାକୁ ଚେଷ୍ଟା କରୁଛି। A consciousness that knows not its own truth, a vagrant hunter of misleading dawns, between the being's dark and luminous ends, moves here in a half light that seems the whole. ଏ ଚାରୋଟି ଲାଇନ୍ ଉପରେ ଆମେ ଆଜି ଆଲୋଚନା କରିବା, ଏକ ସଂକ୍ଷିପ୍ତ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। କ'ଣ କହିଲେ? A consciousness that knows not its own truth, ନିଜର ସତ୍ୟକୁ ସେ ଜାଣିନାହିଁ। ଏମିତି ଏକ ଚେତନା ଯାହା ନିଜର ସତ୍ୟକୁ ଜାଣିନି। ସେ କ'ଣ କରୁଛି? ଏ ଭ୍ୟାଗ୍ରାଣ୍ଟ ହଣ୍ଟର, ହଣ୍ଟର ମାନେ ଶିକାର କରୁଛି। ଭ୍ୟାଗ୍ରାଣ୍ଟ ହେଉଛି ଲକ୍ଷ୍ୟହୀନ ଭ୍ରମଣକାରୀ, ଲକ୍ଷ୍ୟହୀନ ଭ୍ରମଣକାରୀ ଶିକାରୀ ସଦୃଶ ସେ ବୁଲୁଛି। A vagrant hunter of misleading dawns, misleading dawns, ବିଭ୍ରାନ୍ତିକର ଯେଉଁ ଉଷା ସକାଳ ସକାଳ ଗୁଡ଼ାକର ସେ ସନ୍ଧାନ କରି ଚାଲିଛି। Between the being's dark and luminous ends, ଦୁଇଟା ଜିନିଷ, ଗୋଟେ ପଟରେ ଡାର୍କ ଅଛି, ଗୋଟେ ହେଉଛି ଲୁମିନସ୍ ଏଣ୍ଡସ୍, ଜ୍ୟୋତିର୍ମୟ ପରିସମାପ୍ତି ଅଛି, ଆଲୋକ। ତେଣୁ ତାରି ଭିତରେ ଏକ ଜ୍ୟୋତିର୍ମୟ ପ୍ରାନ୍ତ, ସତ୍ତାର ଅନ୍ଧକାରାଚ୍ଛନ୍ନ ଏବଂ ଜ୍ୟୋତିର୍ମୟ ପ୍ରାନ୍ତ ଭିତରେ ସେ କ'ଣ କରୁଛି ନା ବୁଲୁଛି। Moves here in a half light, ଅର୍ଦ୍ଧ ଆଲୋକ ଦେଇକି ସେ ବୁଲୁଛି। That seems the whole, ଆଲୋକଟା ହେଉଛି ଅର୍ଦ୍ଧ ଆଲୋକ, କିନ୍ତୁ ତାକୁ ଜଣାଯାଉଛି କ'ଣ ନା ସ୍ୱୟଂ ସମ୍ପୂର୍ଣ୍ଣ ଭଳିଆ ଜଣାଯାଉଛି। ଆମେ ସେଇଆ କରୁଛୁ, ଆମେ ବି କିଛି ନୂଆ ଜିନିଷ କରୁନୁ, ଆମେ ବି ସେଇଆ ଜିନିଷ କରୁଛୁ। ଶ୍ରୀ ଅରବିନ୍ଦ ଲେଖିଥିଲେ ୟାକୁ ନିଶ୍ଚିତ ଭାବରେ 1950 ମସିହା ପୂର୍ବରୁ, ତା ଡେଟ୍ ଆମକୁ ଜଣା ନାହିଁ, କିନ୍ତୁ ସେତେବେଳେ ବି ଯାହା ଥିଲା ଆଜି ବି ସେଇଆ ଅଛି। ଆମେ ମଧ୍ୟ କିଛି ପରିମାଣରେ, ଆପଣମାନେ କଥାବାର୍ତ୍ତାରେ ଯେତେବେଳେ ଦେଖୁଥିବେ ପିଲାମାନଙ୍କୁ ଟିଚରମାନେ ପଢ଼େଇଥିବେ, ତାଙ୍କ ପାଟିରୁ ହଠାତ୍ ଗୋଟେ ବାହାରି ଆସିଥିବ ନନସେନ୍ସ, ଏମିତିକା ଶବ୍ଦ ଆଉ ଆଜିକାଲି ବାହାରୁନି, କାରଣ ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲାଣି ବର୍ତ୍ତମାନ, ଚାରିଆଡ଼େ ହେଲାଣି ଡିଜିଟାଲ ଫର୍ମେସନ୍, ସେ ବହୁତ ବର୍ତ୍ତମାନ ପାୱାରଫୁଲ୍ ହେଇଗଲାଣି। ତେଣୁ ଆମେ କ'ଣ କରିବା ନା କିଛି ଅଧିକ ଜିନିଷ କରିପାରିବା, ବର୍ତ୍ତମାନ ଜଗି ଜାଗିକରି ଚଳୁଛନ୍ତି। ପିଲାମାନେ ଆଗରୁ ଟିଚରଙ୍କୁ ଡରୁଥିଲେ, ବର୍ତ୍ତମାନ ଟିଚର ଡରିଲେଣି ପିଲାମାନଙ୍କୁ। ଗତାନୁଗତିକ ଧାରାରେ ଡିଜିଟାଲାଇଜେସନ୍ ହେଇଗଲା ପରେ ତାର ପ୍ରଭାବରେ ବର୍ତ୍ତମାନ ସମସ୍ତେ ସମସ୍ତଙ୍କୁ ଭୟ କରୁଛନ୍ତି, କିଛି ଗୋଟେ ହେଇଗଲେ କ'ଣ ଗୋଟେ ହେଇଯିବ। କିନ୍ତୁ ପ୍ରକୃତରେ ବାସ୍ତବରେ ଯଦି ଆମେ ସେ ସତ୍ୟ ଆଡ଼କୁ ଯିବା, ଯଦି ସତ୍ୟକୁ ଆମେ ଦେଖିବାକୁ ଚିନ୍ତା କରିବା, ଆମେ ଯଦି ବୁଝିବାକୁ ଚେଷ୍ଟା କରିବା, ତାହେଲେ କ'ଣ ହେଉଛି? ଆମେ ତାକୁ କହିଦେଉଛୁ ନନସେନ୍ସ। ଏମିତିକା ଶବ୍ଦ ହୁଏତ ଆପଣମାନେ ଶୁଣିଥିବେ, ନହେଲେ ଆପଣ ଯଦି ହେଇଥିବେ ୟାକୁ ପ୍ରୟୋଗ କରୁଥିବେ, ଦେଖିଥିବେ। କିନ୍ତୁ ସେ ଶବ୍ଦଟା କ'ଣ ଠିକ୍ କି? ଗୋଟେ ନିଜେ ତର୍ଜମା କରିବା କଥା, ନନସେନ୍ସ ବୋଲିକି ଯାହାକୁ କହୁଛନ୍ତି, ମାନେ ଏଠି is it a right thing? କାରଣ ନିଶ୍ଚିତ ଭାବରେ ସେଇଟା ଭୁଲ। କାହିଁକି ଶ୍ରୀ ଅରବିନ୍ଦ କହୁଛନ୍ତି all are secretly conscious. ଆମକୁ ଜଣାପଡ଼ୁନି, ଆମେ ଜାଣିପାରୁନୁ, ସେଟା ଆମର ପ୍ରୋବ୍ଲେମ୍। ଆମେ ବୁଝିପାରୁନୁ, ଆମର ପ୍ରୋବ୍ଲେମ୍। ଆମେ ଦେଖିପାରୁନୁ, ସେଟା ଆମର ପ୍ରୋବ୍ଲେମ୍। କାରଣ ଆମେ ଇନ୍ଦ୍ରିୟଗତ ଚେତନା ଭିତରେ ଆମେ ରହୁଛୁ, ତାର ଉର୍ଦ୍ଧ୍ୱକୁ ଆମେ ଦେଖିପାରୁନୁ, ଜାଣିପାରୁନୁ। ତାପରେ ଗୋଟେ କ'ଣ ଅଛି ବୋଲିକିରି ଆମକୁ କିଛି ଧାରଣା ନାହିଁ।
କିନ୍ତୁ ତାହା ଅଛି, ଆମେ ଜାଣିପାରୁନୁ ବୋଲିକି ତାହା ଆମେ ନାହିଁ। All are secretly conscious, କିନ୍ତୁ ଆମେ ତାକୁ ଦେଖୁଛୁ କ'ଣ ନା ସବୁ ଯାକ ଯେମିତି ନନସେନ୍ସ ଭଳିଆ ଆମକୁ ଲାଗୁଛି। ତେଣୁ ଏଠି ଦେଖୁଛନ୍ତି, ଏମିତି ଏକ ଚେତନା ଅଛି that knows not its own truth। ସତ୍ୟଟା ତାରି ଭିତରେ ଅଛି, ସେ ଜାଣିପାରନ୍ତା, ବୁଝିପାରନ୍ତା, କିନ୍ତୁ ଜାଣିପାରୁନି, ବୁଝିପାରୁନି। ଏମିତିକା ସଚେତନା ସେ କ'ଣ କରୁଛି? ଏ ଭାଗ୍ରାଣ୍ଟ ହଣ୍ଟର, ହଣ୍ଟର ମାନେ ଶିକାର କରନ୍ତି, ଏଣେ ତେଣେ ଲକ୍ଷ୍ୟହୀନ ହେଇକିରି ବୁଲୁଛି। ଅଫ୍ ମିସଲିଡ଼ିଂ ଡନ୍ସ। କାହାକୁ ଶିକାର କରୁଛି? ଶିକାରୀଟା ଯାଉଛି ବାଘ ଶିକାର କରିବା ପାଇଁ, ଭାଲୁ ଶିକାର କରିବା ପାଇଁ ଯାଉଛି। କିନ୍ତୁ ଜିନିଷଟା ହେଉଛି କ'ଣ? ଏଠି ସେ ଯାହାକୁ ଶିକାର କରିବାକୁ ଯାଉଛି, ସିଏ ହେଉଛି କ'ଣ ନା ଗୋଟେ ମିସଲିଡ଼ିଂ ଡନ୍ସ। ଡନ୍ ହେଉଛି ଉଷା, ସକାଳ, ଯିଏକି ମିସଲିଡ୍ କରୁଛି। ଯେଉଁ କରୁଛି କ'ଣ? ସିଏ କ'ଣ କରୁଛି ନା ବିଭ୍ରାନ୍ତ କରୁଛି, ମିସଲିଡ୍ କରୁଛି। ସେଇଭଳିଆ ଉଷାକୁ ସେ କ'ଣ କରୁଛି ନା ଶିକାର କରିବାକୁ ଯାଉଛି। ଗୋଟେ ଚମତ୍କାର କଥା ମୋର ସନ୍ଧ୍ୟାବେଳେ ମନେ ପଡ଼ୁଥିଲା, କାହାକୁ ବସିକି ଗୋଟେ କହୁଥିଲି ଯେ ସମ୍ବଡ଼ିକି ମୁଁ କହୁଥିଲି, ମୋର ମନେ ପଡ଼ୁଛି। ସେଥିରେ କ'ଣ କରୁଛନ୍ତି ନା ଗୋଟେ ରାଜା ଯାଇଛନ୍ତି ମୃଗୟା କରିବା ପାଇଁ। ମୃଗୟା ନୁହଁ, ସେ ଭାଲୁ ସହିତ ଯାଇକି ଲଢ଼େଇ କରୁଛନ୍ତି। ଭାଲୁ ସାଙ୍ଗରେ ଲଢ଼େଇ ଲଢ଼େଇକରି ଗୋଡ଼ ହାତ ଖଣ୍ଡିଆ ଆକ୍ରମ ମାନେ ଇଏ ହେଇଛି, ରକ୍ତାକ୍ତ ହେଇଛନ୍ତି ଏବଂ ତାଙ୍କର ସେବା ଶୁଶ୍ରୂଷା ଚାଲିଛି। ତାଙ୍କ ସାଙ୍ଗରେ ଯେଉଁ ଯାଇଥିବା ଗୋଟେ ଲୋକକୁ ଆଉ ଜଣେ ପଚାରୁଛି, କହୁଛି, ତୋର ଟ୍ରିପ୍ଟା କେମିତି ହେଲା, ଯେଉଁ ଯାଇଥିଲୁ କେମିତି କ'ଣ ହେଲା? ଓହ, ଭାରି ମଜାଦାୟକ। ସେ କହୁଛନ୍ତି, ଭାରି ମଜାଦାୟକ ହେଲା। ଯିଏ କୋଶ୍ଚିନ୍ ପଚାରିଥିଲା ସେ କହୁଛି, ତୋର କେମିତି ମଜାଦାୟକ ହେଲା? ତୋ ରାଜା ଯାହା ସାଙ୍ଗରେ ଯାଇଥିଲୁ ସିଏ ବର୍ତ୍ତମାନ ରକ୍ତାକ୍ତ ହେଇକରି ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି, କିନ୍ତୁ ତୁ କେମିତି କ'ଣ କହୁଛୁ ଯେ ତୋତେ ଭଲ ଲାଗିଲା, ମଜା ଲାଗିଲା, ମଜାଦାର ପ୍ରୋଗ୍ରାମ, ମଜାଦାର ଟୁର୍ ହେଇକିରି ଆସିଲା, କେମିତି କ'ଣ କହୁଛୁ? ସେ କହୁଛି, ଆରେ ତୁ ଗୋଟେ ବୋକାଟା ନା କ'ଣ? ରାଜାଙ୍କର କ'ଣ ହେଲା ସେଇଟା କ'ଣ ମୁଁ ବୁଝିବାକୁ ବାଧ୍ୟ ନା କ'ଣ? ମୁଁ କ'ଣ ଯାଇଥିଲି ସେ ବାଘ ଶିକାର କଲେ କି ସିଂହ ସାଙ୍ଗରେ ଲଢ଼େଇ କଲେ କି ହରିଣକୁ ଧରିଲେ କିମ୍ବା ଭାଲୁ ସହିତ ଲଢ଼େଇ କରିକି ରକ୍ତାକ୍ତ ହେଲେ, ସେ କଥା କ'ଣ ମୁଁ ଜାଣିବାକୁ ଯାଇଥିଲି ନା କ'ଣ ପାଇଁ ତାହେଲେ ତୁ ଯାଇଥିଲୁ? ମୁଁ ଯାଇଥିଲି ଜୀବନଟାକୁ ଏନ୍ଜୟ କରିବା ପାଇଁ। ମୁଁ ଯାଇଥିଲି ଜୀବନଟାକୁ ଏନ୍ଜୟ କରିବା ପାଇଁ। ତେଣୁ ମୁଁ କ'ଣ କରିଛି? ମୁଁ ଜୀବନଟାକୁ ଏନ୍ଜୟ କରିକିରି ଆସୁଛି। ତେଣୁ ସିଏ ତାର ରାଜାର କ'ଣ ହେଲା କ'ଣ ନାହିଁ, ମୋର ସେ କଥା କିଛି ବୁଝିବାରେ ନାହିଁ, ମୋର ସେ କଥା କିଛି ବୁଝିବାରେ ନାହିଁ। ତେଣୁ ଏଇଭଳିଆ ହେଉଛି ଭାଗ୍ରାଣ୍ଟ। ଆମେ ଯେଉଁ ଶିକାର କରିବାକୁ ଯାଉଛେ, କିଏ ହାତୀ ଶିକାର କରୁଛି, କିଏ ବାଘ ଶିକାର କରୁଛି, କିଏ ଭାଲୁ ଶିକାର କରିବାକୁ ଯାଉଛି, କିଏ ହରିଣ ଶିକାର କରିବାକୁ ଯାଉଛି। କିନ୍ତୁ ଏଠି ଯେଉଁ ଚେତନାର ଶିକାର କଥା କହୁଛି, ହଣ୍ଟର ଅଫ୍ ମିସଲିଡ଼ିଂ ଡନ୍ସ, ବିଭ୍ରାନ୍ତ କରୁଛି ଯେଉଁ ସକାଳ ଗୁଡ଼ାକ, ତାର ଶିକାର କରିବାକୁ ଯାଉଛନ୍ତି। ଆଚ୍ଛା, ଯେଉଁ ଡନ୍ଟା ଆସିଲା, ସେ ଡନ୍ଟା କାହା ଭିତରେ ଆସୁଛି? ସକାଳଟା ହେଉଛି କ'ଣ? ଯେଉଁ ଉଷାଟାକୁ ଆସୁଛି, ରାତି ଆଉ ସକାଳ ଆରି ମଝିରେ ଆସୁଛି। ତେଣୁ ଏଠି ଯେଉଁ ମିସଲିଡ଼ିଂ ଡନ୍ କଥା କୁହାଯାଉଛି, between the being's dark and luminous ends, ଏକା କଥା। ପ୍ରତ୍ୟୁଷ ସକାଳ ଯେଉଁଟା ଉଷାଟା ଆସୁଛି, କେତେବେଳେ ଆସୁଛି? ରାତି ଅଛି ଏପଟେ, ସେପଟେ ସକାଳ ଆସୁଛି, ଆର ମଝିଆ ମଝି ଅବସ୍ଥା। ଏଠି ବି ସେଇ ଡନ୍ କଥା ଲେଖାଯାଉଛି, କିନ୍ତୁ ତା ପୂର୍ବରୁ ଲଗାଉଛି ମିସଲିଡ଼ିଂ ଡନ୍। ମିସଲିଡ଼ିଂ ଡନ୍ଟା କାହା ଭିତରେ ଆସୁଛି ନା being's dark and luminous chance। ଏଠି ପୂର୍ବ ଡାର୍କ ମାନେ ହେଉଛି ଅନ୍ଧକାର, ସେପଟେ ହେଉଛି ଲୁମିନସ୍ ଏଣ୍ଡସ୍, ଦିନ ଆସୁଛି, ସକାଳ ଆସୁଛି। ଏ ଦୁଇଟା ଯାକ ଭିତରେ ସେ କ'ଣ କରୁଛି ନା ସେଇ ସକାଳଟା ଆସୁଛି। Moves here in a half light। ଉଷାଟା କେମିତିକା? ଉଷାଟା ସମ୍ପୂର୍ଣ୍ଣ ଭାବରେ ଆଲୋକ ଦେଇପାରୁନି, କାରଣ ଅନ୍ଧାର ଛାଡ଼ିନି କି ଆଲୋକକୁ ଯାଇପାରୁନି। ତାରି ଭିତରେ ଦେଖୁଥିବେ, କ'ଣ ଦେଖୁଥିବେ? Half light that seems the whole। ସେ ଉଷା ଭିତରେ ଯିଏ ରହିଥିବ ସେ ଭାବୁଥିବ ଏଇଟା ସ୍ୱୟଂ ସମ୍ପୂର୍ଣ୍ଣ, କିନ୍ତୁ ଉଷା ପରେ ଆହୁରି ଦିନ ଆସିବାକୁ ଅଛି। ଉଷା ପୂର୍ବରୁ ମଧ୍ୟ ଦେଖି କହିପାରିବେନି ଅନ୍ଧାର ବୋଲିକରି କହିପାରିବେନି, କାରଣ ତା ପୂର୍ବରୁ ଘନ ଅନ୍ଧକାର ଚାଲିଯାଇଛି। Night is the darkest before the dawn। ତେଣୁ ଏଇଭଳି ଏକ ଉଷାର, ଏଇଭଳି ଏକ ଚେତନା ଆରି ଉପରେ ଆଲୋଚନା କରାଯାଉଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, page 55, "A consciousness that knows not its own truth, a vagrant hunter of misleading dawns, between the being's dark and luminous ends, moves here in a half light that seems the whole." ତାର ଏକ୍ଜାକ୍ଟ ଓଡ଼ିଆ ହେଉଛି ଏଇଭଳିଆ: ଏକ ଚେତନା ଯାହା ଜାଣେ ନାହିଁ ନିଜର ସତ୍ୟ, ନିଜର ସତ୍ୟକୁ ସେ ଜାଣିନାହିଁ। ତାପରେ କହୁଛନ୍ତି କ'ଣ? ଭ୍ରମଣରତ ଶିକାରୀ, ଶିକାରୀଟା ଯେମିତି ବୁଲାବୁଲି କରୁଛି, ସଦୃଶ ବିଭ୍ରାନ୍ତିକର ଉଷା ସକାଳର ଅନୁସନ୍ଧାନ କରିଯାଇଛି। ଯେତେବେଳେ ଶିକାର କରିବାକୁ ଯାଇଥିବ, ସେତେବେଳେ କ'ଣ ହେଇଥିବ? ବିଭ୍ରାନ୍ତ ବୁଲଉଥିବ, ହରିଣଟା ଚକମା ଦେଇକରି ପଳାଉଥିବ। ତେଣୁ ବିଭ୍ରାନ୍ତକାରୀ ଶିକାରୀ ସେ କ'ଣ କରୁଛି ନା ମାନେ ଇଏ ହେଉଥିବ, ଭ୍ରମଣରତ ପଥ ମାନେ କହୁଛି ଶିକାରୀ ପରି ବିଶା ଯେଉଁ ଯାହାକୁ ସେ ହେଉଛନ୍ତି, ଯିଏ ଶିକାର କରିବ ସେ କେମିତି ନା ଭ୍ରମଣରତ ଶିକାରୀ ସଦୃଶ। ଯାହାକୁ ଶିକାର କରିବ ସିଏ ଯେମିତି ତାକୁ ଚକମା ଦେଉଛି, ସେଠି ଏଠିକି ଆସେ ନା ବିଭ୍ରାନ୍ତିକର ଉଷା ସକାଳର ଅନୁସନ୍ଧାନ କରୁଛି। ଏଠି ଯେମିତି ଆପଣ ହରିଣକୁ ଖୋଜୁଥିଲେ, ବାଘ ଭାଲୁ ଖୋଜୁଥିଲେ, ଠିକ୍ ସେଇଭଳିଆ ବିଭ୍ରାନ୍ତିକର ଉଷା ସକାଳର ଅନୁସନ୍ଧାନ କରିଛି। ସତ୍ତାର ଅନ୍ଧକାରଚ୍ଛନ୍ନ ଏବଂ ଜ୍ୟୋତିମୟ ପ୍ରାନ୍ତ ମଧ୍ୟରେ ସେ ଏକ ଚେତନା ପୂର୍ଣ୍ଣ ଆଲୋକ ପରି ପ୍ରତୀତ ହେଉଥିବା ଏକ ଅର୍ଦ୍ଧ ଆଲୋକର ଭ୍ରମଣ କରେ। ଜଣାଯାଉଛି ପୂର୍ଣ୍ଣ, କିନ୍ତୁ ବୁଲୁଛି ଅଧାରେ।
ଆମେ ଭାବୁଛୁ ଯେଉଁଟାକୁ ଦେଖୁଛୁ ଏଇଟା ସମ୍ପୂର୍ଣ୍ଣ ବୋଲି ଦେଖାହେଉଛି, ତାରି ପାଖକୁ ଆମେ ଆଉଜି ଯାଉଛୁ, କିନ୍ତୁ ଦେଖିଲା ବେଳକୁ ସେ କ'ଣ ହେଉଛି ନା ମିସଲିଡ୍ କରୁଛି। ଗୋଟେ ଜନ୍ମ ଚାଲିଯାଉଛି, ଗୋଟିଏ ଜନ୍ମ ଚାଲିଯାଉଛି। ଏଠି ଯେମିତି ଗୋଟିଏ ଦିନ ଚାଲିଯାଉଛି, ହଁ ଚଳେଇ ଦେବା, ସେମିତି ଗୋଟେ ଗୋଟେ ଜନ୍ମ ଚାଲିଯାଉଛି, ଆମେ ଜାଣିପାରୁନୁ, କିନ୍ତୁ ତାରି ପଛରେ ପାଗଳ ଭଳିଆ ଗୋଡ଼େଇ ଚାଲିଛୁ। ସେଇ ଚେତନା ପଛରେ ଆମେ ଗୋଡ଼େଇ ଗୋଡ଼େଇକିରି ଆମେ ଥକି ପଡ଼ୁଛୁ, କିନ୍ତୁ ଆମେ ଜାଣିପାରୁନୁ ଯେ ପ୍ରକୃତରେ ଆମେ ଅଧା ଆଲୋକରେ, କିଛିଟା ତ ଆଲୋକ ଦେଖାଯାଉଛି। ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ କଥା ଅଲଗା, ସେ ଶୋଇପଡ଼ିଛନ୍ତି, ସେ କଥା ଏଗୁଡ଼ା କିଛି ବୁଝନ୍ତି ନାହିଁ। କିନ୍ତୁ ଯିଏ ସାମାନ୍ୟ ଚେତନା ଯୁକ୍ତ ହେଲେଣି, ସେମାନେ ଭାବୁଛନ୍ତି ମୁଁ ଆଲୋକ ଦେଖୁଛି, କିନ୍ତୁ ବାସ୍ତବରେ ସେ ଯେଉଁ ଆଲୋକ ଦେଖୁଛନ୍ତି ସେ ସମ୍ପୂର୍ଣ୍ଣ ଆଲୋକ ନୁହଁ। ସେଟା କେମିତିକା ଆଲୋକ ନା ଅର୍ଦ୍ଧ ଆଲୋକ। ଆଉ ସେଇ ଅର୍ଦ୍ଧ ଆଲୋକ ଭିତରେ ସେ କ'ଣ କରୁଛି ନା ଖୋଜିଛି, ଏବଂ ଜୀବନ ସାରା ଖୋଜୁଛି। ତା ସହିତ ସେ ଗର୍ବ ବି ମଧ୍ୟ କରୁଛି ଯେ ମୁଁ ରାସ୍ତା ପାଇଯାଇଛି, ମୁଁ ରାସ୍ତା ପାଇଯାଇଛି। ଏହା ହେଉଛି ସମସ୍ୟାଟା, ହେଉଛି ସେଇଆ। ଅନେକ ଜିନିଷ ଅଛି ଯେଉଁଟାକି ବିୟଣ୍ଡ ଆୱାର ରିଚେବିଲିଟି, ଆମେ ତାକୁ ପହଞ୍ଚି ପାରିବାନି, ଆମ ପାଇଁ ଅପହଞ୍ଚ। କିନ୍ତୁ ଆମେ ଧରି ନେଇଛୁ କ'ଣ ନା ଯାଇକରି ପହଞ୍ଚି ଯାଇଛି। କାହିଁକି ନା ମନକୁ ବୁଝେଇ ଦେଇଛୁ ଅନ୍ୟମାନେ ତ କେହି ଆସିନାହାନ୍ତି, ମୁଁ ତ ଆସିଛି। ଅନ୍ୟମାନେ କେହି ଆସିନାହାନ୍ତି, ମୁଁ ତ ଆସିଛି। ଅନ୍ୟମାନେ ଶୋଇଛନ୍ତି, ମୁଁ ଉଠିଛି। କିନ୍ତୁ ତାହା ଯଥେଷ୍ଟ ନୁହଁ, ତାହା ଯଥେଷ୍ଟ ନୁହେଁ। ଅନେକ ଦୂର, ଅନେକ ରାସ୍ତା ଯିବାକୁ ପଡ଼ିବ। କିନ୍ତୁ ଆମେ କ'ଣ କରୁଛୁ, ଗୋଟେ ଅଧାରେ ଗୋଟେ ଛୋଟିଆ ସୀମିତତା ଭିତରେ ରହିଯାଇଛୁ। କାରଣ ଆମକୁ ଟିକେ ଟିକେ ଆଲୋକ ଦେଖାଯାଉଛି, ହାଫ୍ ଲାଇଟ୍, ହାଫ୍ ଲାଇଟ୍ ବୋଲିକି ଶ୍ରୀ ଅରବିନ୍ଦ ଯେତେବେଳେ କହୁଛନ୍ତି, ସେତେବେଳେ ଦେଖିବେ ହୁଏତ ଆଲୋକ ଆହୁରି କେତେ ପଛରେ ଥିବ। କାରଣ ଶ୍ରୀ ଅରବିନ୍ଦ ତାଙ୍କର ଟେକ୍ନିକ୍ ହେଉଛି ଅଲଗା। ଜଣକୁ ଡାକିଛନ୍ତି, ସାଙ୍ଗରେ ଅଛନ୍ତି, ମା ସାଙ୍ଗରେ ଅଛନ୍ତି, ନେଇକରି ଯାଉଛନ୍ତି, କିନ୍ତୁ କାହାକୁ ହତାଶ ହତାଶ କରୁନାହାନ୍ତି, ସତ୍ୟ କଥା କହିକି ଯାଇଛନ୍ତି। ଏତିକି ହେଉଛି ଶ୍ରୀ ଅରବିନ୍ଦଙ୍କର କଥା ଜିନିଷ। ଗୋଟେ ସାଧାରଣ ଗୁରୁ ପାଖକୁ ଯିବେ, ସିଏ କ'ଣ କରିବ ନା ଆପଣଙ୍କୁ ହଜାର ଜାଗାରେ ସେ ମିସଲିଡ୍ କରିବା ଆରମ୍ଭ କରିବ, ମିଛ କହିବା ଆରମ୍ଭ କରିବ, ଠକିବା ଆରମ୍ଭ କରିବ, କ'ଣ କ'ଣ ସବୁ କହିବ, କାରଣ ତାଙ୍କର ସଂଖ୍ୟା ବଢ଼ାଇବା ଦରକାର। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ମୋର ଏମିତି ଗଦା ଗଦା ଶିଷ୍ୟ ଦରକାର ନାହିଁ, କିନ୍ତୁ ଯିଏକି ଯାହା ଭିତରେ ସେଇ ଜ୍ୟୋତିର୍ମୟତା ଥିବ ସେଇଭଳି 100 ଜଣ ହେଲେ ମଧ୍ୟ ଯଥେଷ୍ଟ। କିନ୍ତୁ ତାକୁ ମଧ୍ୟ କଷ୍ଟ ପାଇବା, ତାକୁ ମଧ୍ୟ କଷ୍ଟ ପାଇବା। କାରଣ ଶ୍ରୀ ଅରବିନ୍ଦ ଗୋଟେ ସମୟରେ କହିଲେ, ଯଦି ଆଶ୍ରମରେ ଯେଉଁମାନେ ଅଛନ୍ତି ତାଦେହରୁ ଯଦି ଅଧା ଲୋକ ବି ଯଦି ଏଠୁ ପଳେଇ ଯାଆନ୍ତି, ଅଧା ଆଶ୍ରମ ଏଠୁ ପଳେଇ ଯାଆନ୍ତି, ତଥାପି ମଧ୍ୟ କିଛି ଫରକ ପଡ଼ିବନି। ତାମାନେ ଅଧା ସେମାନେ କରୁଛନ୍ତି କ'ଣ? ଜଣେ ଚାଲିଗଲା ମାନେ ସିଏ କହିବ ମୋ ଡିପାର୍ଟମେଣ୍ଟ ବନ୍ଦ ହେଇଯିବ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯଦି ଅଧା ବି ଚାଲିଯାଆନ୍ତି କିଛି ଫରକ ପଡ଼ିବନି, କାରଣ ସେମାନେ କେଉଁ ଚେତନାରେ ରହି କ'ଣ କରୁଛନ୍ତି ସେମାନଙ୍କୁ ଜଣା, ସେମାନଙ୍କୁ ଜଣା ନାହିଁ କି ଜଣା ବି ନାହିଁ, ଜଣା ବି ପଡ଼ିବନି। ସବୁ ଯାକ ଆସିଛନ୍ତି। କିନ୍ତୁ କଥା ହେଉଛି କ'ଣ, ଯେମିତି ଘରୁ ମୋତେ ବୈରାଗ୍ୟ ଆସିଲା, ମୁଁ ଘରୁ ଚାଲିଯିବି, ଛାଡ଼ି ଦେଇକରି ଚାଲିଗଲା, ରହିବି କେଉଁଠି ନା ନଈ କୂଳରେ ରହିବି। କିନ୍ତୁ ନଈ କୂଳରେ କ'ଣ ହେବ ନା ଗୋଟେ ତ କୁଟୀର ଗୋଟେ ତିଆରି କରିବାକୁ ପଡ଼ିବ। ଆଚ୍ଛା, ନଈ କୂଳରେ ଯଦି କୁଟୀର ତିଆରି କରିବି, ତାପରେ କ'ଣ କରିବି ନା ଖାଇବି କ'ଣ ନା ଗୋଟେ ଗାଈ ଆଣି ପୋଷିବାକୁ ପଡ଼ିବ। ଗାଈଟାକୁ ପୋଷିଲା ମାନେ ତାକୁ ତ ଖାଇବା ପାଇଁ ଦେବ, ଘାସ କାଟିବାକୁ ଦେବାକୁ ପଡ଼ିବ ନା। ହଁ, ଗୋଟେ ଲୋକ ରୋଷେଇ କରିବ, ତାକୁ କ'ଣ କରିବି ନା ଗୋଟେ ବୁଝିବା ପାଇଁ ଗୋଟେ ଚାକରାଣୀ ରଖିବି। ଚାକରାଣୀ ରହିକିରି କ'ଣ କରିବ? ସେସବୁ ଚାକରାଣୀ ତ ରହିକିରି ପହଞ୍ଚୁଛି, ତାକୁ ବାହା ହେଇଯିବି। ବାହା ହେଲା ପରେ ଘର ସଂସାର ହେବ, ଘର ସଂସାର ହେଲା ପିଲା ଛୁଆ ଜଞ୍ଜାଳ ସଂସାର ଚାଲି ଆସିବ। ଦିନେ ମୁଣ୍ଡରେ ହାତ ଦେଇକି ବସିଥିବ, ମୁଁ କଲି କ'ଣ? ଆରେ ମୁଁ ସେଇଆକୁ ଯିବି ଛାଡ଼ିକିରି ତ ଆସିବି ବୋଲିକିରି ଘର ଦ୍ୱାର ସଂସାର ଛାଡ଼ିକିରି ଆସିଲି, ବର୍ତ୍ତମାନ ତ ସେଇ ମାୟାରେ ପଡ଼ିଛି। କିନ୍ତୁ ଜାଣିନାହାନ୍ତି ସେତେବେଳକୁ ଗୋଟାଏ ଜନ୍ମ ଚାଲିଗଲାଣି, ଗୋଟାଏ ଜନ୍ମ ଚାଲିଗଲାଣି, କିଛି ବୁଝିପାରିବେନି। ଏପଟରୁ ମୁଁ ଖାଲି ନାଁକୁ ମାତ୍ର ଭାବୁଛନ୍ତି ମୁଁ ୟାକୁ ଛାଡ଼ି ଦେଇକିରି ବୈରାଗୀ ହେଇଯାଇଛି, କିନ୍ତୁ କୌଣସି ଜିନିଷ ବିରାଗର ଭାବ ହେଉଛି ବୈରାଗ୍ୟ। ମୋ ପାଖରେ କୌଣସି ବିରାଗ ଆସିନାହିଁ, ଖାଲି ନାଁକୁ ମାତ୍ର ମୁଁ ଜାଗା ଚେଞ୍ଜ କରୁଛି, ହରାଇଜେଣ୍ଟାଲି ଗୋଟିଏ ଜାଗାରୁ ଆଉ ଗୋଟାକୁ ଜାଗାକୁ ଯାଉଛି, କିଛି ସମୟ ପାଇଁ ମନ ପରିବର୍ତ୍ତନ କରୁଛି, କିନ୍ତୁ ପ୍ରକୃତରେ ବୈରାଗ୍ୟ କ'ଣ ମୁଁ ବୁଝେ ନାହିଁ। ତେଣୁ ତା ଭିତରକୁ ସାମାନ୍ୟ ଟିକେ ଯିବାକୁ ଚେଷ୍ଟା କରିବା। ସେ କ'ଣ କରୁଛି ନା ପୂର୍ଣ୍ଣ ଆଲୋକ ପରି ପ୍ରତୀତ ହେଉଥିବା ଏକ ଅର୍ଦ୍ଧ ଆଲୋକ ନେଇକରି ସେ ବିଚରଣ କରୁଛି। ବାଟଟା ହେଉଛି ଅଧା, ଅସମ୍ପୂର୍ଣ୍ଣ, କିନ୍ତୁ ମୁଁ ଭାବୁଛି ବୋଧେ a part is seen, we have taken it for the whole. Shri Aurobindo ଲେଖୁଛନ୍ତି, ଏ ପାର୍ଟ is scene, ଗୋଟେ ଅଂଶଟା ଦେଖାହେଉଛି। ମୁଁ ଯଦି ଆପଣଙ୍କୁ ପଚାରିବି ବୃତ୍ତଟା କେମିତି ନା ଗୋଲଟା, ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ବିରାଟ ବୃତ୍ତର ଗୋଟେ କ୍ଷୁଦ୍ର ଆର୍କ ଛୋଟିଆଟା ନେଲେ ଦେଖାଯିବ ସେ ସରଳ ରେଖା ଭଳିଆ ଦେଖାହେଉଛି। ଆମେ ସେଠୁ କହିବୁ ନାଇଁ ନାଇଁ ବୃତ୍ତ ତାହେଲେ ବଦଳିଯିବ କ'ଣ ନା ବୃତ୍ତଟା ମାନେ କ'ଣ ହେଉଛି, ଏଇଟା ସରଳ ରେଖା ନୁହଁ ନା ବକ୍ର ରେଖା ନୁହଁ, ଏଇଟା ସରଳ ରେଖା। କାହିଁକିନା ମୁଁ ସେଥିରୁ କାଟିକିରି ଆଣିଛି। କିନ୍ତୁ ସେ ବୁଝି ଯାଇଛି ଯେ, ଭୁଲି ଯାଇଛି ଯେ ଇଏ ହେଉଛି ଗୋଟେ ବିରାଟ ବୃତ୍ତ, ତାର ଛୋଟିଆ ଅଂଶଟା କାଟିଲେ ସେଟା ସରଳ ରେଖା ଭଳିଆ ଦେଖାଯାଉଛି, କିନ୍ତୁ ପ୍ରକୃତରେ ତାହା ଯଦି ସମ୍ପୂର୍ଣ୍ଣ ବୃତ୍ତଟା ସରଳ ରେଖା ନୁହଁ, ତାହା ହେଉଛି ବକ୍ରରେଖା। ଏଇ ଜିନିଷଟା ଜାଣିବା ପାଇଁ ଅନେକ ଯୁଗ ଲାଗିବ, ଅନେକ ଲୋକ ବୁଝିବେନି, ବିଶ୍ୱାସ କରିବେ ନାହିଁ, କିନ୍ତୁ ଚାଲିଛନ୍ତି ଚାଲିଛନ୍ତି। ଏ ଅଜ୍ଞାନତା ଯେପର୍ଯ୍ୟନ୍ତ ଦୂର ନ ହେବ ସେ ପର୍ଯ୍ୟନ୍ତ ମୁଁ ଧରିବି କେମିତି, ଜ୍ଞାନକୁ ଧରିବି କେମିତି? ମୁଁ ତ ଜାଣୁଛି ମୁଁ ଯାହା କରୁଛି। କାହିଁକି ଗୋଟେ ଲୋକ କହିବ ତୁ ଏ ଜିନିଷଟାକୁ କାହିଁକି କଲୁ? ନା ମୁଁ ତ ଜାଣିଛି ଏଇଟା ଭଲ। ସେ ଯେପର୍ଯ୍ୟନ୍ତ ସିଏ ବୁଝିବନି ଯେ ଏଇଟା ଖରାପ, ମୋତେ ଅନ୍ୟ କିଛି ବଦଳିବାକୁ ପଡ଼ିବ, ଦୁନିଆ କେବେ ବଦଳିବନି।
ସିଏ ନିଜେ ବଦଳିବ ତ ଦୁନିଆ କେମିତି ବଦଳିବ? କାରଣ ସେ ଧରି ନେଇଛି, ମୁଁ ଯେଉଁଟା କରୁଛି ସତ୍ୟ, ମୁଁ ଯାହାଟା କହୁଛି ସତ୍ୟ, ମୁଁ ଯେମିତି ଚାଲିଛି ସେମିତି ହେଉଛି ସତ୍ୟ, ଏହା ହିଁ ଠିକ୍। ଠିକ୍ ଅଛି, ଠିକ୍ ଅଛି, ଯେମିତି କହୁଛନ୍ତି, ମାନେ ଷ୍ଟ୍ରଙ୍ଗ ଫେଥ୍ ଉପରେ ସେଇମାନେ ଠିଆ ହୁଅନ୍ତି। ସେମାନେ ଭାବନ୍ତି କ'ଣ ନା as on a rock, ମୁଁ ଗୋଟେ ପଥର ଉପରେ ଠିଆ ହେଇଛି, ପାହାଡ଼ ଉପରେ ଠିଆ ହେଇଛି। ତେଣୁ ସେ ତା ପାଇଁ ସେ ଠିଆ ହେଇକି ରହିଛନ୍ତି। କିନ୍ତୁ ବାସ୍ତବରେ ଜିନିଷ ହେଉଛି, ଯେତେବେଳେ ସେମାନେ ବୁଝିଯିବେ, ଡାଇନାମାଇଟ୍ରେ ବି ମଧ୍ୟ ପଥରକୁ ଭାଙ୍ଗିକିରି ଫଟେଇ ଦିଆଯାଇପାରେ, ସେ କେଉଁ ମୁହୂର୍ତ୍ତରେ ଗଳି ପଡ଼ିବ, ସେତେବେଳେ ହୁଏତ ତାଙ୍କର ଅହଙ୍କାର ଚୂର୍ଣ୍ଣ ହେଇଯାଇପାରେ, କିନ୍ତୁ ସେତେବେଳକୁ ଆଉ ସମୟ କିଛି ନଥିବ। ଦେଖିବା, ଏକ ଚେତନା ହେଲା ସୃଷ୍ଟିର ହେଉଛି ମୂଳ ତତ୍ତ୍ୱ, ଯାହାକୁ ଆମେ ଆଲୋଚନା କରୁ ବାରମ୍ବାର। ଆମେ ସେଇ ଚେତନା, ଚେତନା, ଚେତନା ବିଷୟରେ ଆମେ ଆଲୋଚନା କରୁ, କାରଣ ଅଧିକାଂଶ ସମୟରେ ଆପଣ ତ ଚେତନାକୁ ହିଁ ଛାଡ଼ିକରି ଏଠି କିଛି ହୁଏନି। ତେଣୁ ଏ ସୃଷ୍ଟିର ମୂଳ ତତ୍ତ୍ୱ ହେଉଛି ଚେତନା। ଆମ ଭିତରେ ଏକ ଚେତନାର ଏକ ସୋପାନକ୍ରମ ରହିଛି। ସୋପାନ ମାନେ ଗୋଟିଏ ଷ୍ଟେପ୍, ତା ଉପରେ ଆଉ ଗୋଟେ ଷ୍ଟେପ୍, ତା ଉପରେ ଆଉ ଗୋଟେ ଷ୍ଟେପ୍, ଏଇଭଳିଆ ଅନେକ ସୋପାନକ୍ରମ ରହିଛି। ଆମର ମନଶ୍ଚେତନାର ଉର୍ଦ୍ଧ୍ୱରେ ଅନେକ ସ୍ତର ରହିଥିଲା ବେଳେ ତା'ର ନିମ୍ନ ସ୍ତରରେ ଆହୁରି ଅନେକ ଭୂମି ଅଛି। ତେଣୁ କହିପାରିବେନି ଯେ ଏଇ ଗୋଟିଏ। ଯେମିତି ମନେ କରନ୍ତୁ, ଗୋଟେ ସମୟରେ ଦେଖିଥିବେ, ଯଦି ବଡ଼ ବଡ଼ ଦେଶର ସୁଇମିଂ ପୁଲକୁ ଯାଇଥିବେ, ତଳକୁ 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 ଷ୍ଟେପ୍ ବାଇ ଷ୍ଟେପ୍ ଓହ୍ଲେଇ ଓହ୍ଲେଇକା ଯାଉଥିବେ, ଦେଖିବେ ଶେଷ ପର୍ଯ୍ୟନ୍ତ କ'ଣ କରୁଛି ନା ପାହାଚ ଅଛି। ଶେଷ ପର୍ଯ୍ୟନ୍ତ ମାନେ ଏକଦମ ଫ୍ଲୋରରେ ଯାଇକରି ପହଞ୍ଚିଲା ବେଳକୁ ପାହାଚ ଅଛି। ଉଠି ଉଠିକା ଉଠି ଉଠିକା ଯାଉଥିବେ, ଦେଖୁଥିବେ ଯେତେବେଳେ ଉଚ୍ଚ ଯାଉଥିବେ ସେତେ ପର୍ଯ୍ୟନ୍ତ ଅଛନ୍ତି। ଠିକ୍ ସେଇଭଳିଆ ଚେତନାର କ'ଣ ହେଉଛି, ମନ ଚେତନା ଯେଉଁ କହୁଛନ୍ତି, ତାର ଉର୍ଦ୍ଧ୍ୱରେ ଅନେକ ସ୍ତର ଅଛି, ତା ନିମ୍ନରେ ମଧ୍ୟ ଅନେକ ସ୍ତର ଭୂମି ଅଛି। ଆମ ଜୀବନର ସମସ୍ତ ଗତି ସ୍ପନ୍ଦନ ସେଇ ଚେତନାର ଗତିସ୍ପନ୍ଦନ ଅଟନ୍ତି। ସେଇ ଚେତନାର ଗତିସ୍ପନ୍ଦନ ଅଛନ୍ତି। ଆମେ ଯାହାକୁ ଦେଖୁଛୁ ତାରି, ତାଙ୍କ ବ୍ୟତିରେକେ ଏଠାରେ କୌଣସି ଜିନିଷ ଅଭିବ୍ୟକ୍ତ ହେଇପାରେ ନାହିଁ। ସବୁ ଗୁଡ଼ାକ ପଛରେ ବିଗତ କ୍ଲାସ୍ରେ ମଧ୍ୟ ଆମେ କଣ୍ଟିନ୍ୟୁଅସଲି ଆମେ ଦେଖି ଆସୁଛୁ, ଆଲୋଚନା କରି ଆସୁଛୁ। ବିଗତ କ୍ଲାସ୍ରେ ମଧ୍ୟ ଦେଖୁଥିଲେ ଯେ few shall see what none yet understands. ସବୁ ଏଇଠି ଅଛି, ଆପଣ ମଧ୍ୟ ଅନୁଭବ କରିପାରୁଛନ୍ତି। Few shall see what none yet understands. ଅନ୍ୟମାନେ ବୁଝି ନାହାନ୍ତି, କିନ୍ତୁ ଆପଣମାନେ କ'ଣ କଲେଣି ତାକୁ? ଆପଣମାନଙ୍କ ଭିତରୁ ମୁଁ ଜାଣିନି, ହୁଏତ ସେ ପର୍ଯ୍ୟନ୍ତ ଆପଣମାନେ ଆମେମାନେ ଗଲୁଣି କି କ'ଣ, ତାକୁ ଦେଖିବେ। କେମିତି ଦେଖିବେ ନା ତା ପୂର୍ବରୁ ଆମେ ପଢ଼ିକିରି ଆସିଛନ୍ତି, ଅମର ଦେବତାଗଣଙ୍କ କଥା କହୁଛନ୍ତି, ଉପରେ ଥାଇ ସବୁ ଦେଖୁଛନ୍ତି। God shall grow while the wise men talk and sleep. ଭଗବାନ ତାଙ୍କର ବୃଦ୍ଧି ଅଭିବୃଦ୍ଧି ଚାଲିଥିବ, ବିସ୍ତାରଣ ଚାଲିଥିବ। ନିଜକୁ ନିଜେ ଜ୍ଞାନୀ ବୋଲୁଥିବା ମଣିଷମାନେ ବକବାସ କରୁଥିବେ, ଭାଷଣ କରୁଥିବେ, ତର୍ଜମା କରୁଥିବେ, ନହେଲେ ଶୋଇପଡ଼ିଥିବେ, ଘୁମେଇଥିବେ। For men shall not know the coming till its hour. ସେ ସମୟ ଉପଗତ ନହେଲା ପର୍ଯ୍ୟନ୍ତ ମଣିଷ ଜାଣିପାରିବେ ନାହିଁ। And belief shall be not till the work is done. କାମ ନହେଲା ପର୍ଯ୍ୟନ୍ତ କେହି ବିଶ୍ୱାସ କରିବେନି, କେହି ବିଶ୍ୱାସ କରିବେନି। ଆପଣ କ'ଣ କରୁଛନ୍ତି ନା ମୁଁ ଚାଲିଛି। ଠିକ୍ ଅଛି, ଚାଲୁଛି, କିଛି ଅସୁବିଧା ନାହିଁ। କିନ୍ତୁ ଚାଲି ଚାଲିକିରି କେତେ ବାଟ ଚାଲିଛି ନା 20 କିଲୋମିଟର ଚାଲିଲେ। କେଉଁଠି ଚାଲିଛୁ? ନା ସେ ଘର ଚାରିପଟରେ ଖାଲି ବୁଲୁଛି। ଗୋଟେ ଟ୍ରାକ୍ ତିଆରି କରିଦେଇଛନ୍ତି, ସେ ଚାରିପଟରେ ବୁଲୁଛନ୍ତି। ଥରେ ବୁଲି ଆସିଲେ 200 ମିଟର, 10 5 ଥର ହେଲେ 1 କିଲୋମିଟର, 50 ଥର ହେଲେ 10 କିଲୋମିଟର। 10 କିଲୋମିଟର ମୁଁ ପ୍ରତିଦିନ ଚାଲୁଛି। ଠିକ୍ ଅଛି, ଚାଲୁଛ, ସ୍ୱାସ୍ଥ୍ୟ ପକ୍ଷେ ହିତକର। ନା ମୁଁ କ'ଣ ସ୍ୱାସ୍ଥ୍ୟ ପାଇଁ ଚାଲୁଛି କି ନା କ'ଣ କରିବା ପାଇଁ? ନା ମୁଁ ଚାଲୁଛି 50 କିଲୋମିଟର କି 10 କିଲୋମିଟର କ୍ରସ୍ କରିବା ପାଇଁ। ଆରେ, 10 କିଲୋମିଟର ଯଦି କ୍ରସ୍ କରୁଛୁ, ତାହେଲେ 10 କିଲୋମିଟର କଥା ଚିନ୍ତା କର। ହରାଇଜେଣ୍ଟାଲି ଯିବି, ଭର୍ଟିକାଲି ଯିବି, ତ କାଲି ଗୋଟେ ଜିଗଜାଗ ରାସ୍ତାରେ ଯିବି କିମ୍ବା ସର୍କୁଲାର ରେଟ୍ରେ ବୁଲିବି। ମୁଁ ତ କୁଆଡ଼େ ଯାଉନି, ଯେଉଁଠୁ ଯାଉଛି ସେଇଠି ଆସିକରି ପହଞ୍ଚୁଛି। ଥରେ ଗଲା, ଦୁଇଥର ଗଲା, ତିନିଥର ଗଲା, 10 ଥର ଗଲା, 50 ଥର ଗଲା, ଆଜି ଦିନଟା ଚାଲିଗଲା। ଆଜି ଦିନଟା ମନେକର ଚାଲିଗଲା, ତାପରେ କ'ଣ ଜାଣିପାରିଲେନି ଏତେ ଦିନ ଚାଲିଛି, କାଲି ଗୋଟେ ଦିନ ଯିବ। ଏତେ ଦିନ ଚାଲି ସାରିଲା ପରେ ଆପଣ ଚିନ୍ତା କରିପାରୁନ ଆମେ ଭୁଲ ରାସ୍ତାରେ ଚାଲିଛୁ, ଭୁଲ ଜାଗାକୁ ଯାଉଛୁ। ହଁ, ହେଲା, ଜଣେ ଜାଣିପାରିଲା ନାହିଁ, ଦୁଇ ଜଣ ଜାଣିପାରିଲେ ନାହିଁ, ଗୋଟେ ଯୁଗ ଜାଣିପାରିଲା ନା, ଅନେକ ଯୁଗ ଗଲା ପରେ ଆମେ ଜାଣିନୁ ଆମେ ଗୋଟେ ଭୁଲ ରାସ୍ତାରେ କେବଳ ବୃତ୍ତାକାର କକ୍ଷରେ ଆମେ କେବଳ ବୁଲୁଛୁ। ଯେଉଁଠୁ ଆରମ୍ଭ କରୁଛୁ ସେଇଠି ଟର୍ମିନେଟ୍ କରୁଛୁ, ତଥାପି ମଧ୍ୟ ଆମ ଯାତ୍ରା ଶେଷ ହେଉନି। ଆମେ ମଧ୍ୟ ଗର୍ବ କରୁଛୁ କ'ଣ ନା ଆମେ ଚାଲିବାରେ ବ୍ୟସ୍ତ। ଏଇ ହେଉଛି ଆମର ଅସୁବିଧା। ଏଇଟା ଜଣଙ୍କର ନୁହେଁ, ଏ ୟୁନିଭର୍ସାଲ ସତ୍ୟ, ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଗୋଟିଏ ଜିନିଷ ଦେଖିବା ଯେ where really we stand, ଆମେ ପ୍ରକୃତରେ କ'ଣ କରିବାକୁ ଚାହୁଁଛୁ, କ'ଣ କରୁଛୁ, ଯାହା କରୁଛୁ ସେଟା କେତେ ବାଟ କାମ ଗଲାଣି। ଏ ଜିନିଷଟା ଟିକେ ରାତି ଦିନଟାରୁ ଆସିକିରି ପହଞ୍ଚିଲେ, ଦିନ ସାରା ବୁଲିଲେ, କଷ୍ଟ କଲେ, ରାତିରେ ଅନ୍ତତଃ ଶୋଇବା ପୂର୍ବରୁ ଟିକେ ତର୍ଜମା କଲେ ତ ମୋର କେଉଁଠି ରହିଲା, ସେତକ ତ ବୁଝିବେ। ଯଦି ନ ବୁଝିପାରୁଛନ୍ତି, ଭଗବାନଙ୍କୁ ତ ପଚାରିବେ। ଆଉ ଯଦି ମୁଁ କିଛି ନ କରିବି, ଏମିତି ସବୁଦିନ ସେଇ ଗୋଟାଏ କାମ, ମାନେ ଗୋଟେ ମେସିନ୍ ଭଳିଆ ଯଦି ମେକାନିକାଲି କରୁଥିବି, ତାହେଲେ ମୋତେ କିଏ ବୁଝେଇବ ନା କିଏ କେମିତି କ'ଣ, ମୁଁ ବା କେମିତି ବୁଝିବି? ତେଣୁ ଏଇଭଳି ଚେତନା ଭିତରେ ଆମେ ରହୁଛୁ। ଯାହା ଆମେ ପଢ଼ୁଛନ୍ତି, ଯେତିକି ବାଟ ଆମେ ପଢ଼ୁଛନ୍ତି, ତାକୁ ଏଇ ଯେଉଁ ତିନୋଟି ଲାଇନ୍ ଭିତରେ ଶ୍ରୀ ଅରବିନ୍ଦଙ୍କର କ'ଣ ପ୍ରଚ୍ଛନ୍ନ ଉଦ୍ଦେଶ୍ୟ ଅଛି, ତାକୁ ଆମେ କିଛି ଲାଇନ୍ ଦେଖିବା। The consciousness that is active in the present stage of the evolution of the earth. Evolution ଆପଣ ଜାଣିଛନ୍ତି, ଇଭଲ୍ୟୁସନ୍ ଉର୍ଦ୍ଧ୍ୱଗତି ହେଉଛି, ବିବର୍ତ୍ତନ ହେଉଛି, ଆଗକୁ ଯାଉଛି ସୃଷ୍ଟି। ତେଣୁ ଯେଉଁ ଚେତନା କଥା କୁହାଯାଉଛି, that is active, that is active, ଏକଦମ ସକ୍ରିୟ ହେଇକି ରହିଛି, ଏକଦମ ସକ୍ରିୟ ହେଇକରି ସେ ରହିଛି। କେଉଁଠି? In the person in the present stage of the evolution. ବର୍ତ୍ତମାନ ଯେଉଁ ବିବର୍ତ୍ତନ କ୍ରିୟା ଚାଲିଛି, ଆଟ୍ ପ୍ରେଜେଣ୍ଟ ବର୍ତ୍ତମାନ ଯେଉଁ ଚାଲିଛି, ତାରି ମଧ୍ୟରେ ବହୁତ ଆକ୍ଟିଭ ହେଇକି ରହିଛି। Evolution of the earth is that of the human mind. ଏ ଯେଉଁ ଇଭଲ୍ୟୁସନ୍ କଥା କୁହାଯାଉଛି, ମୁଖ୍ୟତଃ ଆମେ ଆଜି ଯାହା ଆଲୋଚନା ହେଉଛି, ହେଉଛି ମନର ଚେତନା କଥା, ମନର କଥା କୁହାଯାଉଛି, ଇଭଲ୍ୟୁସନ୍ ଅଫ୍ ମାଇଣ୍ଡ। ତେଣୁ ବର୍ତ୍ତମାନ କ'ଣ ହେଉଛନ୍ତି? The consciousness that is active in the present state of evolution. ବର୍ତ୍ତମାନର ଯେଉଁ ଇଭଲ୍ୟୁସନ୍ ଚାଲିଛି, ଯେଉଁ ପ୍ରକ୍ରିୟା ଚାଲିଛି, ସେ ସତେଜ ସଜଆ, ତାରି ମଧ୍ୟରେ ଯେଉଁ ଚେତନାଟା ସକ୍ରିୟ ହୋଇକି ରହିଛି, ପୃଥିବୀର ଚେତନା, ପୃଥିବୀର ବିବର୍ତ୍ତନର ଯେଉଁ ଚେତନା ଭିତରେ ଯେଉଁ ଚେତନାଟା ଆକ୍ଟିଭ ହେଇଛି, is that of the human mind. ତାହା ହୋଲ୍ the we Shri Arvind କହୁଛନ୍ତି, ମାଇଣ୍ଡର ଇଭଲ୍ୟୁସନ୍ କଥା କହୁଛନ୍ତି, ହ୍ୟୁମାନ୍ ମାଇଣ୍ଡର। This mind, ଯେଉଁ ମାଇଣ୍ଡ କଥା କହୁଛନ୍ତି, this mind is half developed faculty. ଏପର୍ଯ୍ୟନ୍ତ ପରିପୂର୍ଣ୍ଣ ହେଇନାହିଁ। ଅଧିକାଂଶ ଜାଗାରେ ତ ଚୁପଚାପ ରହିଛି ମାଇଣ୍ଡ, ଇଏ କରୁନାହିଁ। ବିଭିନ୍ନ ପ୍ରକାର ମାଇଣ୍ଡର ସ୍ତର ମଧ୍ୟ ଆପଣ ଦେଖିଛନ୍ତି। କିନ୍ତୁ ଏଠି ଯେଉଁ ମାଇଣ୍ଡ କହୁଛନ୍ତି, ଏଇଟା ହେଉଛି ହାଫ୍ ଡେଭଲପ୍, ସମ୍ପୂର୍ଣ୍ଣ ବିକଶିତ ହେଇନି, ଅର୍ଦ୍ଧ ବିକଶିତ ହେଇକି ରହିଛି। ଅଫ୍ the ଇଭଲଭିଂ କନସିୟସନେସ୍, ଯେଉଁ ବିବର୍ତ୍ତନ ପ୍ରାପ୍ତ ବିବର୍ତ୍ତନଗତ ଯେଉଁ ଚେତନା, ସେଥିରେ ମନଟା ଏପର୍ଯ୍ୟନ୍ତ ଯେତିକି ବାଟ ଯାଇଛି, ଡେଭଲପ୍ କରିଛି ଅଧା। ସେଥିପାଇଁ ପ୍ରଥମରୁ ମୁଁ ଆପଣମାନଙ୍କୁ ସେଇ କଥା କହିଛି, part is seen, we have taken it for the whole. ଆମେ ଦେଖିଦେଉଛୁ, ଆମ ଆଖିକି ଯେଉଁ ଦେଖାଯାଉଛି ବହୁତ ଛୋଟିଆ ଅଂଶଟେ, କିନ୍ତୁ ଆମେ ଭାବୁଛୁ ଆମେ ସବୁ ଯାକ ଦେଖିଦେଇଛୁ। ଆଉ ଖାଲି ସେତିକିରେ ତ ରହିଗଲା, ଠିକ୍ ଅଛି, କିନ୍ତୁ ତାକୁ ଗୋଟେ ତର୍ଜମା କରୁଛୁ, ବ୍ୟାଖ୍ୟା କରୁଛୁ, କ'ଣ ଗୋଟେ ଲେଖିଦେଉଛୁ, ଅନ୍ୟମାନଙ୍କ ଉପରେ ଆଣି ଗୋଟେ କ'ଣ କନକ୍ଲୁଜନ୍ ଆଣି ଲଦି ଦେଉଛୁ। ମୁଁ ବି ଦେଖିଛି, ତମେ ବି ତାକୁ ଗ୍ରହଣ କର। ତା ଦ୍ୱାରା କ'ଣ ହେଉଛି? ସମସ୍ୟାଟା ବଢ଼ି ବଢ଼ି ଚାଲିଛି। And it is aware neither of the real origin nor of the limited nature of the characteristic function. ତେଣୁ ଏଇ ଯେଉଁ ଅଧ ଆଲୋକିତ ମନ ନେଇଛି, ସିଏ କିଛି କନକ୍ଲୁଡ଼ କରିପାରୁନି ଯେ ପ୍ରକୃତରେ ମୁଁ କ'ଣ କରିବାକୁ ଚାହୁଁଛି। କିନ୍ତୁ ଆମେ ଯିଏ ଅଧ ଯେଉଁ ମାଇଣ୍ଡଟା ଯେଉଁଠି ସେ କ'ଣ ହେଉଛି, ହାଫ୍ ଡେଭଲପ୍ଡ ବୋଲିକରି କହୁଛନ୍ତି, ଇଭଲ୍ୟୁସନ୍ ଯେତେବେଳେ ଦେଇଛି, it is aware, ସେ ଯାହା ଜାଣିଛି କାହା ବିଷୟରେ, ସେ ସତ୍ୟର ଯେଉଁ ଅରିଜିନ୍ ବିଷୟରେ ସେ ଜାଣିନାହିଁ, କିମ୍ବା limited nature of the characteristic function which is perceived in the fragments, ଯେଉଁଟା ଖଣ୍ଡିତ ହେଇକି ରହିଛି, ତା ଭିତରେ ଯେଉଁ ଚେତନା ଅଛି, ସେ ଯେଉଁ ଚେତନାର ଅଭିବୃଦ୍ଧି ହେଉଛି, ତାର ଯେଉଁ ପ୍ରକୃତି କ୍ୟାରେକ୍ଟରିଷ୍ଟିକ୍, ତା ବିଷୟରେ ମଧ୍ୟ କିଛି ଜାଣିନି। କାରଣ ପ୍ରକୃତରେ ସେ ଯାହା ଜାଣିଛି, ସେ ହେଉଛି it is a fragment. ଆପଣ ମନେ କରନ୍ତୁ, ବର୍ତ୍ତମାନ କହିବେ ମୁଁ ଚନ୍ଦ୍ରାୟଣ ତିନିଟା ପଠେଇଲି, ଗୋଟାଏ ଗଲା, କେଉଁଠୁ ରହିଗଲା, ଦ୍ୱିତୀୟଟା ଗଲା, ସଫ୍ଟ ଲ୍ୟାଣ୍ଡିଂ କରିପାରିଲା ନା। ତାପରେ କହିବେ ତୃତୀୟରେ ଆପଣ ଗର୍ବ କରିବେ, ହେଇଗଲା। ଆଉ କ'ଣ ହେଇଗଲା? କେହି ଜଣେ ପଚାରିବେ, ହେଇଗଲା, କ'ଣଟା ହେଇଗଲା? ନା, ଆମେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଦେଲୁ। ନା, ଠିକ୍ ଅଛି, ଅବତରଣ କରିଦେଲ, ସଫ୍ଟ ଲ୍ୟାଣ୍ଡିଂ ହେଇଗଲା, ହଁ ହେଇଗଲା, କିଛି ଅସୁବିଧା ନାହିଁ। ତାରି ଭିତରେ ସେ ବୁଲିକିରି କିଛି ଫଟୋ ପଠେଇଲା ନା? ହଁ। ଆମେ ଜାଣିଲୁ ଅକ୍ସିଜେନ୍ ଅଛି, ସଲଫର ଅଛି, ନିକେଲ ଅଛି, କୋବାଲ୍ଟ ଅଛି, ସବୁ ଯାକ ଅଛି, ତାକୁ ଜାଣିଲୁ ନା? ହଁ। ବରଫାବୃତ ଅଞ୍ଚଳ ବିଷୟରେ ଆମର କିଛି କିଛି ଧାରଣା ହେଲା? ହଁ, ହେଲା। ବର୍ତ୍ତମାନ କ'ଣ କରୁଛି ନା ସ୍ଲିପ୍ ମୁଡ଼୍ରେ ରହିଛନ୍ତି। ଯଦି ଆର ନେକ୍ସଟ ଡେ, 28 ଦିନ ପରେ ଯେତେବେଳେ ନେକ୍ସଟ ଡେ ଯେତେବେଳେ ସୂର୍ଯ୍ୟ ଉଦୟ ହେବ, ତା ଭିତରେ ଯଦି ଏ ଚାର୍ଜ, ବର୍ତ୍ତମାନ ସଫିସିଏଣ୍ଟ ଚାର୍ଜ ଅଛି ବ୍ୟାଟେରୀ, ଯଦି ସେ ଚାର୍ଜ ହୁଏ ତାହେଲେ ଉଠିକିରି ଆଉ କିଛି ଦିନ କାମ କରିବ। ଯଦି ନହେଲା ତାହେଲେ ପରମାନେଣ୍ଟଲି ସେଠି ରହିବ, ଆଉ କିଛି ତାକୁ ନାହିଁ। ଆପଣ କ'ଣ କହିବେ? ଏଇଟା ହେଉଛି ମୋର ଶେଷ କଥା ବୋଲିକରି କହିକି ବନ୍ଦ ହେଇଯିବେ କି ନା ତାପରେ ପୁଣି ଚନ୍ଦ୍ରାୟଣ 4ର କଳ୍ପନା କରିବେ? ନା ନାସା ଚିନ୍ତା କରିବ, ଯେତେବେଳେ ଅକ୍ସିଜେନ୍ ଖୋଜିଲାଣି, ସଲଫର ଇଏ ସିଏ ସବୁ ପାଇଲାଣି, ତାପରେ ଆଉ କ'ଣ, କେତେବେଳେ କୋବାଲ୍ଟ, କେତେବେଳେ ହୀରା ମିଳିବ, କେତେବେଳେ ସୁନା ଖଣି ମିଳିବ, ତାକୁ ଖୋଜିବାକୁ ଯିବ। ସେଥିରୁ କ'ଣ ଖୋଜିବ? ସେ ଖୋଜିବେ ନା ନାଇଁ ଏଇଠି ରହିଯିବ, ହଁ ଆମର ସବୁ ଜାଗା ହେଇଗଲା? ଇଏ କିଛି ନଥିଲା, ଅନ୍ତତଃ ଦୁଇ ଷ୍ଟେପ୍ ଫରୱାର୍ଡ଼ ଯେ ଆମେ ଜାଣିଲୁ, ଆଗକୁ ଯାଇକରି ଏମିତି ପାଇଲୁ। ତେଣୁ ବର୍ତ୍ତମାନ ସେମାନେ ଖୋଜିବା ଆରମ୍ଭ କରିବେ ଏବଂ ଖୋଜିବାକୁ ଯାଉଛନ୍ତି ମଧ୍ୟ। ଜାପାନ ଏବେ ଗୋଟେ ଆଉ ଗୋଟେ ପଠେଇବ, ତାଙ୍କର ଚନ୍ଦ୍ର ପଠେଇବା ଆରମ୍ଭ କରିବ। It will happen, ଏ ଚାଲିବ, it is continuous process. ବର୍ତ୍ତମାନ ପରୀକ୍ଷା ଚାଲିବ, କିନ୍ତୁ ଅନ୍ତତଃ ଗୋଟିଏ ଲୋକ ବାଟ ଦେଖାଇଦେଲା ଯେ ଯେମିତି ଭାସ୍କୋଡାଗାମା ଆମମାନଙ୍କୁ ବାଟ ଦେଖାଇଥିଲେ, ଅନ୍ୟମାନଙ୍କୁ ପୃଥିବୀକୁ ବାଟ ଦେଖାଇଲେ ଯେ ଭାରତ ଏଠି ଅଛି, ଯେଉଁଥିରେ କି G20 ଆପଣ ପାଳିବାକୁ ଯାଉଛନ୍ତି, ବିଶ୍ୱନେତାମାନେ ସବୁ ଆସିକରି ପହଞ୍ଚୁଛନ୍ତି, ଉତ୍ସବ ମୁଖରିତ। ଠିକ୍ ସେଇଭଳିଆ ଅଧା ଆଲୋକରେ ଅଧା ଦେଖୁଛନ୍ତି, କିନ୍ତୁ ପୂର୍ଣ୍ଣ ଆଲୋକରେ ଦେଖିଲେ ଇଏ ଚେତନାର ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ଏ ଚେତନାର ଉର୍ଦ୍ଧ୍ୱକୁ ମାନେ ମନ ଯେଉଁ ସ୍ତରରେ ଅଛି ତାର ଅନେକ ଉର୍ଦ୍ଧ୍ୱକୁ ଅଛି। ତେଣୁ ଗୋଟେ ଜିନିଷ ହେଉଛି to go beyond the present state of consciousness. ଯେଉଁଠି ଅଛ ତାର ଉର୍ଦ୍ଧ୍ୱକୁ ଦେଖିବାକୁ ଚେଷ୍ଟା କର। ଯେତେ ଉର୍ଦ୍ଧ୍ୱକୁ ଦେଖିବ, ସେତେ ଭଲ ଭାବରେ ଦେଖିବାକୁ ପାରିବ, ପ୍ରାଞ୍ଜଳ ଭାବରେ ଦେଖିବ।
ତାପରେ କହୁଛି, as if they were separate wholes, ସମ୍ପୂର୍ଣ୍ଣ ଯେମିତି ଅଲଗା। ମନ କ'ଣ କହୁଛି ତା ନେଇକରି, ତାର ଯେଉଁ ଫ୍ରାଗମେଣ୍ଟେସନ୍ ନେଇକି ଯାଉଛି, ଖଣ୍ଡିଆ ବୁଦ୍ଧି ନେଇକି ଯାଉଛି, ଖଣ୍ଡିତ ବୁଦ୍ଧି ନେଇକି ଯାଉଛି, ସେ ଭାବୁଛି ଏଇଟା ହେଉଛି separate whole in search of knowledge. ବାହାରିଛି, ଜ୍ଞାନକୁ ଖୋଜୁଛି, କିନ୍ତୁ ଜ୍ଞାନଟା ସମ୍ପୂର୍ଣ୍ଣ ଭାବରେ ସାଚୁରେଟେଡ୍ ହେଇନି, ମ୍ୟାଟର ହେଇନି। ଇଏ ହେଉଛି ଅର୍ଦ୍ଧ ଆଲୋକିତ, ଅର୍ଦ୍ଧ ବିକଶିତ ମନ, ଯେଉଁଥିରେ ସେ କ'ଣ କରୁଛି ନା ଫ୍ରାଗମେଣ୍ଟ ଗୁଡ଼ାକୁ ଦେଖୁଛି, ତା ଭିତରେ ସେ କନକ୍ଲୁଡ଼ କରିଦେଉଛି ମୁଁ ସବୁ ଜାଣିଛି। କିନ୍ତୁ ସେ ଜ୍ଞାନ ଅନ୍ତତଃ ଭଲ ଗୋଟିଏ ଜିନିଷ ଯେ ଜ୍ଞାନର ସନ୍ଧାନରେ ଚାଲିଛି, କିନ୍ତୁ ତା ଭିତରେ ସେ ଅହଙ୍କାରକୁ ଫୋପାଡ଼ି ଦେବା ଉଚିତ ଯେ ମୁଁ ସବୁ ଯାକ ଜାଣିଛି, ସବୁ ଜାଣିଗଲି ବୋଲି। ତାପରେ କହୁଛନ୍ତି, it mistakes twilights for the real light. କେବଳ ସେ କରୁଛି କ'ଣ? ଟୁଇଲାଇଟ୍। ଟୁଇଲାଇଟ୍ କ'ଣ ମୁଁ ଜାଣିନି, ଆଲୋକଟା ଦେଖିବାକୁ କେମିତି ଜାଣିନି। ତେଣୁ ଟୁଇଲାଇଟ୍ ଯେଉଁ ସକାଳ ଯେଉଁ ଆସୁଛି, ଯେଉଁ ଟୁଇଲାଇଟ୍ ଗୁଡ଼ାକୁ ଦେଖୁଛି, ଗୋଧୂଳି ଲଗ୍ନ, ସେଟାକୁ ସେ ଭାବୁଛି ଏଇଟା ଯେଉଁ ଗୋଧୂଳି ଲଗ୍ନ, ମୁଁ ତାକୁ ଏଇଟାକୁ ଠିକ୍ ଦେଖୁଛି। ଏମିତି ଅନେକ ସମୟରେ ଆପଣ ଦେଖୁଥିବେ ଗ୍ଲୋ ୱାର୍ମ, ଯେଉଁ ଇଏ ପୋକ ଗୁଡ଼ାକ, ସିଏ ପୋକକୁ ଦେଖି ସାରିଲା ପରେ ମଧ୍ୟ ଆଲୋକ ଦେଉଛି। ସେ ପୋକକୁ ଦେଖି ସାରିଲା ପରେ ଝ ମାନେ ଇଏ ଆସୁଛି, ତାର ଯେଉଁ ଦିଗ ଦିଗ ହେଉଛି, ଯେଉଁ ଆଲୁଅ ଆସୁଛି, ତାକୁ ଦେଖି ସାରିଲା ପରେ ମଧ୍ୟ ଇଏ ଭାବୁଛି ଇଏ ହେଉଛି ସୂର୍ଯ୍ୟ କି ଚନ୍ଦ୍ର ଗୁଡ଼ା କ'ଣ ଭାବି ଦେଇକି ବସିଯାଉଛି। ଦେଖ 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 ହେଇକି ଆସୁଛି। ସେ ଯେଉଁ ଗ୍ଲୋ ୱାର୍ମକୁ ଦେଖି ସାରିଲା ପରେ ମଧ୍ୟ ସେ ଭାବୁଛି ଏଇଭଳିଆ। କାହିଁକି ତାର ଇଏ ଜାଣିନି ପ୍ରକୃତରେ ତାର ବୁଦ୍ଧି ଯେଉଁଟାକୁ ଦେଖୁଛି, ସେ ଅର୍ଦ୍ଧ ବୁଦ୍ଧିରେ, ଅର୍ଦ୍ଧ ଆଲୋକରେ ଆଲୋକିତ ହେଇକରି ଅର୍ଦ୍ଧ ତର୍ଜମା କରୁଛି। ସେ ଭାବୁଛି ମୁଁ ସବୁ ଜାଗା ଜାଣିଛି। Pursues the glimpse and the flashes in a vain bid to seize the plenary of radiance of the reality. ସେ ଯାହାକୁ ସବୁ ଦେଖୁଛି, ଯେଉଁ କିଛି ଗ୍ଲିମ୍ପସ ଦେଖୁଛି, କିଛି ଫ୍ଲାସ୍ ଦେଖୁଛି, ଚକ୍ରି କରି ଛାଡ଼ି ଦେଉଛି, ସେ ଭାବୁଛି ଏଇଟା ହେଉଛି ସତ୍ୟର ଗୋଟାଏ ଅଂଶ, ମୁଁ ସତ୍ୟକୁ ଜାଣିଗଲିଣି। ତେଣୁ ଏଇଭଳି ଚେତନାରେ ରହୁଛି। Standing in the middle between the base of the inconscience. କେଉଁଠି ଠିଆ ହେଇଛି ନା ମଝିଆ ମଝି ଗୋଟେ ଜାଗାରେ ଠିଆ ହେଇଛି। ଯେମିତି ମଣିଷ ମଝିରେ ଠିଆ ହେଇଛି, ପଛରେ ପଶୁତ୍ୱ ଅଛି, ଆଗରେ ଦେବତ୍ୱ ଅଛି, ମଝିଆ ମଝି ଠିଆ ହେଇଛି। ତଥାପି ମଧ୍ୟ କହୁଛି କ'ଣ, ଏପର୍ଯ୍ୟନ୍ତ କେତେ ଯୁଗ ଚାଲିକରି ଗଲାଣି କହିହେବ ନା, କେତେ ଦୂର ଗଲାଣି ତାହା ବି କହିହେବ ନା, କିନ୍ତୁ ମଣିଷ ଷ୍ଟେଜ୍ରେ ଅଛି, ଏପର୍ଯ୍ୟନ୍ତ ଆସି ଚନ୍ଦ୍ରମଣ୍ଡଳରେ ପହଞ୍ଚିବା ଆରମ୍ଭ କଲାଣି। କିନ୍ତୁ ରାସ୍ତା ସରିଯାଇନି, ଆହୁରି ଅନେକ ଜନ୍ମ ଯିବାର ଅଛି, ଅନେକ ଆଗକୁ ଯିବାର ଅଛି। ସେଠି ଯେମିତି ମଣିଷ ବସିକରି ଗର୍ବ କରୁଛି ଯେ ମୁଁ ସବୁ ଦ ଫାଇନେଷ୍ଟ ଆନିମଲ୍, ମୁଁ ସବୁ ଯାକ ଜାଣିଗଲି, ଯଦି ଆଗକୁ ନ ଯିବ ଆହୁରି ଅନେକ କିଛି ବାକି ଅଛି। ଠିକ୍ ସେଇଭଳିଆ ଏଠି ଯେଉଁ ବିବର୍ତ୍ତନ ଯାଉଛି, standing in the middle between the base of inconscience, ନିଶ୍ଚେତନାର ଯେଉଁ ବେସ୍ ଅଛି ତା ପାଖରେ ତଳେ ଏବଂ ଉପରେ ଯେଉଁଟା ଅଛି ସମିଟ୍ରେ ଉପରେ ଯେଉଁଟା ଅଛି, the super conscience above, super conscience above, ଉପରେ ଅଛି ଅତିଚେତନା ଏବଂ ତଳେ ଅଛି କ'ଣ ନା ଅଛି ହେଉଛି ନିଶ୍ଚେତନା। ନିଶ୍ଚେତନାର ବେସ୍ ତଳେ ଅଛି, ଉପରେ ଅଛି ଅତିଚେତନାର ସମିତି ଅଛି। ସେତିକିବେଳେ କ'ଣ କରୁଛି ନା ମନ ଯେଉଁ ମଝିରେ ଠିଆ ହେଇକରି ସେତେବେଳେ ସେ କ'ଣ କରୁଛି? Mind is at best in half light. ସେତେବେଳେ ମଣିଷ କ'ଣ କରୁଛି ନା ଉପରେ ତାକୁ ଦେଖାଯାଉନି, କାରଣ ସେ ଯାଇ ପହଞ୍ଚିବ ଅଧା ଆଲୋକିତ, ସେ ଉପରେ ଯାଇ ପହଞ୍ଚିବ କେମିତି? ତେଣୁ ତଳକୁ ଆସିଲା ବେଳକୁ ମଧ୍ୟ ଅନ୍ଧକାର, ଭଲ ଭାବରେ ଦେଖାଯାଉନି, କାରଣ ଅଧା। ଯଦି ସମ୍ପୂର୍ଣ୍ଣ ଆଲୋକ ହେଇଥିଲା ତଳଟାକୁ ଜିତି ପାରିଥାନ୍ତା, ଉପରକୁ ଯିବାକୁ ଚେଷ୍ଟା କରିଥାନ୍ତା। ତେଣୁ ଅଧା ଯେତେବେଳେ ଝୁଲିକି ରହିଛି, that claims to be entire. ସେତିକିବେଳେ ସେ କହୁଛି କ'ଣ, ମୁଁ ଯାହା ଜାଣିଛି, ଯାହା କହୁଛି, ଯାହା ଦେଖିଛି, ସେ ହେଉଛି ସ୍ୱୟଂ ସମ୍ପୂର୍ଣ୍ଣ। And ignorance that pretends to be knowledge. ଗୋଟେ ଚମତ୍କାର ଲାଇନ୍ଟିଏ, ignorance that pretends to be knowledge. ଏମିତି ତ ଜାଣିନାହାନ୍ତି ତ ଜାଣିନାହାନ୍ତି, ସ୍ୱୀକାର କରିଦେଲେ କିଛି ଅସୁବିଧା ହୁଅନ୍ତା ନାହିଁ, କିନ୍ତୁ ଛଳନା କରୁଛନ୍ତି କ'ଣ ନା ମୁଁ ସବୁ ଯାକ ଜାଣିଛି। ପ୍ରିଟେଣ୍ଡସ୍ ଟୁ ବି ନଲେଜ୍, ଇଗ୍ନୋରାନ୍ସଟାକୁ ଏଇ ଯେଉଁ ମନଟା ବର୍ତ୍ତମାନ ଅଛି, ଆଟ୍ ବେଷ୍ଟ ଗୋଟେ ହାଫ୍ ଲାଇଟ୍ ଭିତରେ ଦେଖୁଛି, ଦେଖିଲେ ତ କିଛି ଅସୁବିଧା ନାହିଁ, କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାକୁ ଯାଉଛି କ'ଣ, କ୍ଲେମ୍ କରିଦେଉଛି, ଦାବି କରୁଛି ଯେ ମୁଁ ସମ୍ପୂର୍ଣ୍ଣ ଜାଣିଛି, ସବୁ ଯାକ ଜ୍ଞାନ ଯାହା ଜାଣିଯାଇଛି। କ୍ଲେମ୍ସ ଟୁ ବି ଏଣ୍ଟାୟାର, ମୁଁ ଯାହା ଜାଣିଛି ସେଇଟା ହେଉଛି ସମ୍ପୂର୍ଣ୍ଣ, ଆଉ ତାପରେ ଆଉ କିଛି ନାହିଁ। ମୁଁ ବି ଆଉ ଯିବିନି କି ତମେ ବି ଯାଅ ନାହିଁ, ତାହେଲେ ଅନ୍ୟ କିଏ ଖୋଜିବାକୁ ଯାଆନ୍ତା, ତମେ ବି ଯାଅ ନାହିଁ। ତାପରେ କହୁଛନ୍ତି an ignorance that pretends to be knowledge. ସେ କିନ୍ତୁ ଯାହା ଜାଣିଛି ଅର୍ଦ୍ଧ ଆଲୋକରେ ଜାଣିଛି, ଅର୍ଦ୍ଧ ବିକଶିତ ହେଇକି ଜାଣିଛି, ସେଇ ଯେଉଁ ଇଗ୍ନୋରାନ୍ସଟା that pretends to be knowledge, ଛଳନା କରୁଛି ଯେମିତି ମୁଁ ସବୁ ଗୋଟେ ଜ୍ଞାନର ଛଳନା କରୁଛି, କିନ୍ତୁ ପ୍ରକୃତରେ ଜ୍ଞାନ ନାହିଁ ବା ଯାହା ଅଛି ତାହା ହେଉଛି କ'ଣ ନା ଯେମିତି ସକାଳୁ ସକାଳୁ ଦେଖୁଛନ୍ତି ଉଷାକୁ ଯେତେବେଳେ ଦେଖୁଛନ୍ତି, ସିଏ ଯେମିତି ଅଳ୍ପ ଅଳ୍ପ ଛାଇ ଆଲୁଅର ମାନେ ମିଳନରେ ଯେମିତି ଆପଣଙ୍କୁ ଆଲୋକ ଦେଖାଉଛି, ଆପଣ ତାକୁ ଭାବୁଛନ୍ତି ମୁଁ ସୂର୍ଯ୍ୟ କିରଣ ଦେଖିଛି, ଦିନ ଦେଖିଛି। ଠିକ୍ ସେଇଭଳିଆ ଏଇ ଯେଉଁ ignorance that pretends to be light, ସେ ଛଳନା କରୁଛି, ସେ ଛଳନା କରୁଛି ଯେ କ'ଣ ନା ମୁଁ ହେଉଛି ଜ୍ଞାନ, ସର୍ବୋତ୍ତମ ଜ୍ଞାନ। କିନ୍ତୁ ତାକୁ ଜାଣିବାକୁ ହେଲେ ଆମେ ମଧ୍ୟ ଖୁସି ହେଇଯାଉଛୁ, ଆମେ ମଧ୍ୟ ତାକୁ ଖୁସି ହେଇଯାଉଛୁ ଅନ୍ତତଃ କିଛି ଜାଣିଲୁଣି। କିନ୍ତୁ ତାହା ନିଶ୍ଚିତ ଭାବରେ ଆମକୁ ଧରି ନେବାକୁ ପଡ଼ିବ, ବୁଝି ନେବାକୁ ପଡ଼ିବ। ଯଦି ଆମେ ଚେତନାର ଉର୍ଦ୍ଧ୍ୱକୁ ଯାଉଛୁ, ପ୍ରକୃତରେ ଆମେ କିଛି ଜାଣିନୁ। ଆମର କାହିଁକି ଯେତେବେଳେ ଘର ତଳେ ଥାଇକିରି ଆମେ ଅନୁବୀକ୍ଷଣ କରୁଛୁ, ଦେଖୁଛୁ, ଅନୁସନ୍ଧାନ କରୁଛୁ, ସେତେବେଳେ ଆମେ ଦେଖାଯାଉଛି ଆମେ ଯାହା ଜାଣିଲୁ ସତ୍ୟ, ଆଉ କିଛି ବିୟଣ୍ଡରେ ଆଉ କିଛି ନାହିଁ।
କିନ୍ତୁ ଯଦି ଟିକେ ଉପରକୁ, ଚେତନାର ଉପରେ ଯାଇକରି ପାହାଡ଼ ଉପରେ ଠିଆ ହେଇକରି ଦେଖିବେ, ଏରୋପ୍ଲେନ୍ରେ ଯାଇକରି ବୁଲିବା ଆରମ୍ଭ କରିବେ, ଦେଖିବେ ପ୍ରକୃତରେ ମୁଁ ଯାହା ଜାଣିଛି ସିଏ ହେଉଛି ସତ୍ୟର ମାତ୍ର ଗୋଟିଏ ଅଂଶ। ଇନକନସାଇନ୍ସରେ ବସିଛି, ନଲେଜଟା ପ୍ରିଟେଣ୍ଡ କରିବା ଆରମ୍ଭ କରୁଛି, ଆପଣ ମିସଲିଡ୍ ହେଉଛନ୍ତି ଏବଂ ଜୀବନରେ ସତ୍ୟ ପାଖରେ ଆଦୌ କ'ଣ ହେଉଛି, ପହଞ୍ଚି ବି ପାରୁନାହାନ୍ତି। ସେଇଆ ହେଉଛି ଆମର ବିମର୍ଶତା।